ଗ୍ରାହକଙ୍କ ପାଇଁ ବଡ଼ ଖବର। ଅସଲି ସୁନା ଗହଣା ନାଁରେ ଆଉ ଠକି ପାରିବେନି ଦୋକାନୀ। ବଜାରରେ ମିଳିବ କେବଳ ହଲମାର୍କ ସୁନା। ତେବେ ଆସନ୍ତୁ ଦେଖିବା ସୁନାକୁ ନେଇ କ'ଣ ଆସିଛି ବଡ଼ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ ଏବେ ଏହି ଠକାମିରେ ପଡ଼ିବା ପୂର୍ଣ୍ଣଚ୍ଛେଦ। କେନ୍ଦ୍ର ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ କହିବା ଅନୁଯାୟୀ, 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ତେଣୁ ହଲମାର୍କ ଦେଖି ଗ୍ରାହକ ସୁନା କିଣିପାରିବେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ପୁରୁଣା ସୁନା ଗ୍ରାହକ ଷ୍ଟକ୍ ଶେଷ କରିପାରିବେ ଦୋକାନୀ। ଏବେ ଦେଶରେ 800ଟି ହଲମାର୍କିଂ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଉଛି। ତେବେ ହଲମାର୍କ ଗହଣା କ'ଣ? ସୁନାର ଶୁଦ୍ଧତା ଜାଣିବା ପାଇଁ ହଲମାର୍କର ବ୍ୟବହାର କରାଯାଏ। ତେବେ ସୁନା ଗହଣାର ଶୁଦ୍ଧତା ଜାଣିବା ପାଇଁ ହଲମାର୍କ ମାନକକୁ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ନିର୍ଦ୍ଧାରିତ କରିଛି। ସୁନା ଗହଣା ଉପରେ ବିଆଇଏସ୍ ଦ୍ୱାରା ଚିହ୍ନିତ ହୋଇଥିବା ହଲମାର୍କ ଦ୍ୱାରା ଏହା ସ୍ପଷ୍ଟ ହୋଇଛି ଯେ ଏହି ସୁନାର ଲ୍ୟାବରେ ପରୀକ୍ଷଣ ସହ ଯାଞ୍ଚ କରାଯାଇଛି। ବିଆଇଏସ୍ ତିନୋଟି ଗ୍ରେଡରେ ସୁନା ବଜାରକୁ ଛାଡ଼ିଥାଏ। 14 କ୍ୟାରେଟ, 18 କ୍ୟାରେଟ ଓ 22 କ୍ୟାରେଟ ସୁନାଯୁକ୍ତ ପାଇଁ ବିଆଇଏସ୍ ହଲମାର୍କ ମାନକ ନିର୍ଦ୍ଧାରଣ କରିଛି। ତେବେ ଏହା ହେଉଛି ହଲମାର୍କ ସୁନା ଏବଂ ଏହି ହଲମାର୍କ ସୁନା ହିଁ କେବଳ ବଜାରରେ ଚାଲିବ, ଆଉ ପୁରୁଣା ସୁନା ଚାଲିବ ନାହିଁ। ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏବଂ ସରକାର ଗୋଟେ ବର୍ଷ ସମୟ ଦେଇଛନ୍ତି ପୁରୁଣା ସୁନାକୁ ଖାଲି କରିବା ପାଇଁ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତି ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ।